ପୁଣି ବିଦେଶରେ ଚମକିବେ ଓଡ଼ିଆ ଝିଅ। ରାୟଗଡ଼ା ସହର ରାଣୀଗୁଡ଼ା ଅଞ୍ଚଳର ପ୍ରୀତିପ୍ରଭା ସାହୁ ଯୁବ ବିଜ୍ଞାନୀ ଭାବେ ସର୍ବଭାରତୀୟ ସ୍ତରରୁ ଜର୍ମାନୀ ଯାଇ ସେଠାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଜର୍ମାନୀର ମ୍ୟୁନିକ୍ ସହରର ଏଲ୍ଏମ୍ୟୁ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବେ। ଏହି ଖବର ଶୁଣିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ସହରର ରାଣୀଗୁଡ଼ା ଅଞ୍ଚଳରେ ବସବାସ କରୁଥିବା ପ୍ରଭାକର ସାହୁଙ୍କ ଝିଅ ପ୍ରୀତିପ୍ରଭା ପିଲାଟି ଦିନରୁ ପାଠପଢ଼ାରେ ସଫଳତାର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଚାଲିଛନ୍ତି। ଉଦ୍ଭିଦ ବିଜ୍ଞାନର ମାଇକ୍ରୋବାୟୋଲୋଜିରେ ସେ ନାଇଜର ଶିକ୍ଷାନୁଷ୍ଠାନରେ 5 ବର୍ଷ ପାଠ ପଢ଼ିଥିଲେ। ସେଠାରେ ସେ ତିନି ତିନୋଟି ଗୋଲ୍ଡ ମେଡାଲ ହାସଲ କରିଥିଲେ। ଏବେ ଉଚ୍ଚ ଶିକ୍ଷା ସହିତ ଗବେଷଣା କରିବା ପାଇଁ ସେ ମନୋନୀତ ହୋଇଛନ୍ତି। ସେଥିନେଇ ସେ ଖୁସି ବ୍ୟକ୍ତ କରିଛନ୍ତି।
ମୋତେ ପିଲାଦିନରୁ ହିଁ ବାୟୋଲୋଜି ସବଜେକ୍ଟରେ କାଫି ଇଣ୍ଟରେଷ୍ଟ ଥିଲା। ଦେନ୍ ଯେତେବେଳେ ମୁଁ ନାଇଜର ଜଏନ୍ କଲି, ତ ମୁଁ ଡିଫରେଣ୍ଟ ଇଣ୍ଟର୍ନସିପ୍ସରେ ବହୁତ ସାରା ସବଜେକ୍ଟସ୍ ଟ୍ରାଏ କଲି ଆଣ୍ଡ ଏକ୍ସପେରିମେଣ୍ଟସ୍ କଲି। ଆଣ୍ଡ ସେଇଠୁ ମୋତେ ମଲିକୁଲାର ବାୟୋଲୋଜି ସବଜେକ୍ଟଟା ବହୁତ ଭଲ ଲାଗିଲା, because ଆମେ ଯାହା ବି ବାହାରେ ଦେଖୁ, ଯେଉଁ ବି ଫେନୋଟାଇପ୍ ଦେଖୁ, ଯେଉଁ ବି ଆକ୍ଟିଭିଟି ଆମର ପ୍ଲାଣ୍ଟସ୍ ହଉ କି ଆନିମଲ୍ସରେ ହେଉଛି, ବଟ୍ ତାର ରିଜନ୍ କ'ଣ, ମାନେ କ'ଣ ମେକାନିଜମ୍ ତାର ଭିତରେ କେମିତି ହେଉଛି, ତା ପାଇଁ ଡିଫରେଣ୍ଟ ସେଲ୍ସ, ପ୍ରୋଟିନ୍ସ ରେସ୍ପନ୍ସିବଲ୍ ଥାନ୍ତି ଆଣ୍ଡ ତାଙ୍କମାନେ କେମିତି ଆକ୍ଟିଭିଟି କରୁଛନ୍ତି ଯାହା ଯୋଗୁଁ ଗୋଟେ ଜିନିଷଟେ ଆମେ ବାହାରେ ଦେଖିପାରୁଛୁ, ତ ତାକୁ ମଲିକୁଲାର ବାୟୋଲୋଜି କୁହନ୍ତି। ଆଣ୍ଡ ମୋତେ ଏ ଫିଲ୍ଡରେ ବହୁତ ଇଣ୍ଟରେଷ୍ଟ ଆସିଲା। ଆଣ୍ଡ ତା ପାଇଁ ମୁଁ ଗୋଟେ ସମର ଇଣ୍ଟର୍ନସିପ୍ ବି କରିଥିଲି ମୋର ଫାଇନାଲ୍ ଇୟର୍ରେ, ଯେତେବେଳେ ମୁଁ ଜର୍ମାନୀ ଯାଇଥିଲି। ଆଣ୍ଡ ସେଇଠି ମୋତେ ବେଶୀ ରିସର୍ଚ୍ଚ ଏକ୍ସପୋଜର୍ ମିଳିଲା ଏ ଫିଲ୍ଡକୁ। ସୋ ମୁଁ ଡିସାଇଡ଼୍ କଲି କି ମୁଁ PhD ଏ ଫିଲ୍ଡରେ କରିବି ଜର୍ମାନୀରେ।
ଜାତୀୟ ବିଜ୍ଞାନ ଗବେଷଣା ଶିକ୍ଷାନୁଷ୍ଠାନ ନାଇସର ଅନୁଷ୍ଠାନର ଜଣେ ମେଧାବୀ ଛାତ୍ରୀ ଭାବେ ସେ ସର୍ବଭାରତୀୟ ସ୍ତରରେ ଜଣେ ମାତ୍ର ଛାତ୍ରୀ ଭାବେ ଜର୍ମାନୀର ସାକ୍ଷାତକାର ଦେଇଥିଲେ। ସମଗ୍ର ବିଶ୍ୱର 14 ଜଣ ଛାତ୍ରୀଙ୍କ ଭିତରୁ ସେ ମନୋନୀତ ହୋଇ ଯୁବ ବିଜ୍ଞାନୀ ଭାବେ ଉଦ୍ଭିଦ ବିଜ୍ଞାନର ମାଇକ୍ରୋବାୟୋଲୋଜି ଅଧ୍ୟୟନ କରିବା ପାଇଁ ମନୋନୀତ ହୋଇଥିଲେ। ସେଠାରେ ସେ ଉଦ୍ଭିଦର ଉତ୍ପାଦନ କ୍ଷମତା ବୃଦ୍ଧି ନେଇ ପ୍ରୟୋଗ କରାଯାଉଥିବା ନାଇଟ୍ରୋଜେନ୍ ସାରକୁ କିଭଳି ବନ୍ଦ କରାଯାଇପାରିବ, ସେଥିନେଇ ଗବେଷଣା କରିବେ। ଏହାଫଳରେ ନାଇଟ୍ରୋଜେନ୍ ପ୍ରୟୋଗ ନେଇ ହୋଇଥିବା ପ୍ରଦୂଷଣ ବନ୍ଦ ହେବା ସହିତ ମାନବ ସମାଜର ହେଉଥିବା ରାସାୟନିକ କ୍ଷତି ମଧ୍ୟ ବନ୍ଦ ହୋଇଯିବ। ଗୋଟିଏ ପଟେ ଝିଅର ସଫଳତା ନେଇ ଖୁସି ଜାହିର କରିଛନ୍ତି ତ ଅନ୍ୟପଟେ ନିଜ ଝିଅର ନିଷ୍ଠା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ବାପା ମା।
ବର୍ତ୍ତମାନ ଯାଉଛି, ବହୁତ ଖୁସି ମୁଁ ସେ, କାହିଁକି ନା ମୋର ସେ ଆଶା ଅଛି ସେ ଦେଶ ପାଇଁ କିଛି କରିବ, ସେ କିଛି ତାର କଠିନ ପରିଶ୍ରମ ବଳରେ ସେ କିଛି କରିବ ଦେଶ ପାଇଁ। ତାର ଏଥିପ୍ରତି ଇଣ୍ଟରେଷ୍ଟ ଅଛି, କେବଳ ସେ ବାୟୋଲୋଜି ଏଇ ଯେଉଁ ଉପରେ ଗବେଷଣା କରିବା, ଏଥିରେ ତାର ଇଣ୍ଟରେଷ୍ଟ ଥିଲା ପିଲାବେଳୁ ମୁଁ ଦେଖୁଥାଏ। ଆଉ ସେଥିପାଇଁ ମଧ୍ୟ ସେ ବାହାରକୁ ମଧ୍ୟ ଯାଇଛି ଏଇସବୁ ଲାଇନରେ।
ଯୁବ ଉଦ୍ଭିଦ ବିଜ୍ଞାନୀ ପ୍ରୀତିପ୍ରଭା ସାହୁ ନିଜ ଗବେଷଣାରେ ସଫଳତା ହାସଲ କଲେ ସମାଜର ମଙ୍ଗଳ ସାଧନ ହେବ। ଏଥିପାଇଁ ସେ ଯେତିକି ଖୁସି ଅନୁଭବ କରୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ତାଠାରୁ ଅଧିକ ଖୁସି ଅଛନ୍ତି।
ଆମର ପ୍ରୀତିପ୍ରଭା ସାହୁ ରାୟଗଡ଼ାର ଝିଅଟେ ମୋ ପାଖରେ ଜଏନ୍ କରିଥିଲା to do some scientific work, and she was very nervous in the beginning because ମୋ ଲ୍ୟାବ୍ରେ ବହୁତ ଇଣ୍ଟେନ୍ସିଫାଏଡ଼୍ ରିସର୍ଚ୍ଚ ହୁଏ। କିନ୍ତୁ we have seen her very closely and monitored her very closely, and ସେ ବହୁତ ବଢ଼ିଆ କାମ କରିକି ପ୍ରଥମେ ତ ଯାଇଥିଲା Karlsruhe Institute of Technology for 3 ମାସ to do a internship in Professor Peter Nick's lab, and ବହୁତ ବଢ଼ିଆ କାମ ସେଇଠି କଲା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।